ଆମେ ଗୋଟେ ଭିଆଇପି କଲଚରରେ ରହିଯାଇକି ଏ କଥା କରିଦଉନାହାନ୍ତି ତ ଯେ ଅନ୍ୟମାନେ ଯିଏ ମାନେ ଚାଲି ଯାଇଛନ୍ତି ସେ ଚାଲିଯିବେ, ଯିଏ ଅଛନ୍ତି କେବଳ ସମ୍ମାନ ପାଇବେ। ଦେଖନ୍ତୁ, ଯେଉଁ ସମୟରେ ବିଶ୍ୱ ଭାଷା ସମ୍ମିଳନୀ ଚାଲିଛି, ପ୍ରଥମ ବୋଲି କୁହାଯାଉଛି, ଯଦିଓ ଏହା ପ୍ରଥମ ନୁହେଁ, 1992 ମସିହାରେ ଭାଷା ସମ୍ମିଳନୀ ହେଇସାରିଛି, ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ଭାଷା ସମ୍ମିଳନୀ। ସେତେବେଳେ ଜଗନ୍ନାଥ ପଟ୍ଟନାୟକ ଐତିହାସିକ ଥିଲେ, ହେଇସାରିଛି। ତଥାପି ଭାଷା ସମ୍ମିଳନୀ ଚାଲୁଥିବା ସମୟରେ ଏ ଯୋଉ କଥା ଗୁଡ଼ିକ ସାମ୍ନାକୁ ଆସୁଛି, କହିପାରନ୍ତି ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ। କିଏ କଣ ଲେଖିଥିବ, ଯେମିତି ଜଗନ୍ନାଥ ପଡ଼ିକି ରହିଲେ ଖରା ବର୍ଷାରେ ଶୀତରେ, କହିଲେ ଟେଣ୍ଟ ବାଲାଙ୍କର ଭୁଲ, ଏମିତି କହିଦେଇ ପାରନ୍ତି ଆର୍ଟିଷ୍ଟର ଭୁଲ। କିନ୍ତୁ ଗୋଟେ ପ୍ରଶ୍ନ କଣ ଆମକୁ ପଚାରିବାଟା ଠିକ ହବନି କି? ଯେତେବେଳେ ନେତା ମନ୍ତ୍ରୀଙ୍କ ନାଁ ଫଳକରେ ଲେଖାଯାଉଛି, ଆମେ ବାରମ୍ବାର ତାକୁ ଦେଖୁଛନ୍ତି, କୋଉଠି କମା ଛାଡ଼ିଗଲା କି, କୋଉଠି ହଳନ୍ତ ଛାଡ଼ିଗଲା କି, କୋଉଠି ଆକାର ଭୁଲିଗଲେ କି? ଯେ ନେତା ମନ୍ତ୍ରୀଙ୍କ ପ୍ରତି ଏତେ ଦରଦ ଆମେ ଦେଖେଇବେ, ମୁଁ ସେଥିରୁ ବାଦ ଯାଉନି, ମୁଁ ବି ନିଜ କଥାକୁ ଆଣିକି କହୁଛି, ମୁଁ ସେଥିରୁ ବାଦ ଯାଉନାହିଁ। ନେତା ମନ୍ତ୍ରୀଙ୍କ ପ୍ରତି ଏତେ ଦରଦ, ତାହେଲେ ବରପୁତ୍ରଙ୍କ ନାଁ ଯେତେବେଳେ ଲେଖାଯାଉଛି, ଆମେ କଣ ଟିକେ ସେଥିରେ ପ୍ରତି ଯତ୍ନବାନ ସମ୍ବେଦନଶୀଳ ହବାଟା ଉଚିତ ନୁହେଁ କି? ଯେମିତି ଜାତୀୟ ସଙ୍ଗୀତ ଗାନ କଲାବେଳେ ଆମେ ସମସ୍ତେ ସଚେତନ ହଉଛନ୍ତି, ତ ଇଏ ବି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ କାନ୍ତ କବିଙ୍କୁ କଣ୍ଠକବି କହିବା, ଡକ୍ଟର ହରେକୃଷ୍ଣ ମହତାବ ଯିଏ ଭଦ୍ରକ ମାଟିର ଜଣେ ବରପୁତ୍ର ଏବଂ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଓ ଭୂମିକା ଅନନ୍ୟ, ତାଙ୍କୁ ଯେତେବେଳେ ଡକ୍ଟର ହରେକୃଷ୍ଣ ମହାନ୍ତି କରାଯାଉଛି ଏବଂ ସାଧାରଣ ଲୋକେ ତାହାକୁ ରାତି 12ଟା 1 ବେଳେ ତାହାକୁ ସଂଶୋଧନ କରୁଛନ୍ତି, ଇଏ ବି ଆମ ଆଡ଼କୁ, ଇଏ ଆମ ସମସ୍ତଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଆମେ ବରପୁତ୍ରଙ୍କ ପ୍ରତି କେତେ ପରିମାଣରେ ସମ୍ବେଦନଶୀଳ ଅଛନ୍ତି ଏବଂ ଆମେ ଗୋଟେ ଭିଆଇପି କଲଚରରେ ରହିଯାଇକି ଏ କଥା କରିଦଉନାହାନ୍ତି ତ ଯେ ଅନ୍ୟମାନେ ଯିଏ ମାନେ ଚାଲି ଯାଇଛନ୍ତି ସେ ଚାଲିଯିବେ, ଯିଏ ଅଛନ୍ତି କେବଳ ସମ୍ମାନ ପାଇବେ। ଏ କଥା ଆମେ ସମସ୍ତେ ଚିନ୍ତା କରିବା ଆବଶ୍ୟକତା ଅଛି। କିନ୍ତୁ 22 କୋଟି ଇଏ ହେଉଛି ବୋଧହୁଏ ଆପଣ କାଗଜ କଲମରୁ ପାଉଥିବେ। ଆପଣ ଯଦି ନ୍ୟାସନାଲ ହାଇୱେ ସାଇଡରେ ଯେତିକି ପୋଷ୍ଟର ବ୍ୟାନର ଲାଗିଛି ଦେଖିବେ, ସିଏ ତ ଗୋଟେ ପ୍ରଚାର ପ୍ରସାର ନା। ଯୋଉ ପଞ୍ଚାୟତରେ ସେ କାର୍ଯ୍ୟକ୍ରମ ହଉଛି ତା ସରପଞ୍ଚ ଜାଣିପାରୁନାହିଁ, ସେ ପଞ୍ଚାୟତର ସମିତି ସଭ୍ୟ ଜାଣିପାରୁନାହିଁ, ଯଦି ସେ ସରପଞ୍ଚ ସମିତି ସଭ୍ୟ ଶାସକ ଦଳ ବିଚାରଧାରାର ହେଇନଥିବ ତ। ଇଏ ଯେତେବେଳେ କ୍ଷମତାର ବିକେନ୍ଦ୍ରୀକରଣ ହଉଛି, ଇଏ କ୍ଷମତାକୁ ଗୋଟିଏ ବିଗ ବ୍ରଦର ବା ପାୱାର ହାଉସ ପାଖରେ ରଖିଦଉଛନ୍ତି, ଯୋଉଟାକି ଓଡ଼ିଶା ଗଣତନ୍ତ୍ର ପାଇଁ ବିଲକୁଲ ଭାବରେ ଶୁଭଙ୍କର ନୁହେଁ।